ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆଜିର ଆଲୋଚନା 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ଜାଇଫୁଲ ମାଳିକାରୁ, ଯାହାକୁ ଆମେ ପ୍ରତି ଅଧ୍ୟାୟରେ ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତର କଥା, ଯାହାକୁ ଶିଷ୍ୟ ରାମଦାସଙ୍କ ମାଧ୍ୟମ ମାତ୍ର କରି ଗୋଟିଏ ପରେ ଗୋଟିଏ ଯେଉଁ କଥା କହିଛନ୍ତି ତାହା ଆଖି ସାମ୍ନାରେ ଘଟୁଛି, ସେଇ କଥାକୁ ଆମେ ଆପଣମାନଙ୍କ ଆଗରେ ରଖୁ। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ମଥା ନଈ ପ୍ରଣାମ କରିବାକୁ ଭୁଲିଯିବେ ଲୋକେ। ଆଉ ମହାପୁରୁଷ କ'ଣ କହୁଛନ୍ତି ଆଜିର ଆଲୋଚନା କରିବା। ଯାହା ଲେଖିଥିଲେ ମହାପୁରୁଷ, କିଭଳି ଭାବରେ ମଣିଷ ଯେଉଁଭଳି ଭାବରେ ସମୟ ଥିଲା ପ୍ରଣାମର, ସେ ପ୍ରଣାମ ଆଉ ସେ ନମ୍ରତା କୁଆଡ଼େ ପଳେଇଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଗୁରୁ ଗୁରୁ ଜନ ଠାରେ, ଗୁରୁ ଗୁରୁ ଜନ ଠାରେ,
ଗୁରୁ ଗୁରୁ ଜନ ଠାରେ, ଗୁରୁ ଗୁରୁ ଜନ ଠାରେ,
ଭକତି ନଥିବ ହୃଦ ଭିତରେ ଲୋ ଯାଇ ଫୁଲ, ମୁଣ୍ଡ ନଇବେ ନାହିଁ ମନ୍ଦିରେ, ମୁଣ୍ଡ ନଇବେ ନାହିଁ ମନ୍ଦିରେ,
ମୁଣ୍ଡ ନହିବେ ନାହିଁ ମନ୍ଦିରେ, ମୁଣ୍ଡ ନହିବେ ନାହିଁ ମନ୍ଦିରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ କହିଲେ କଳିଯୁଗରେ ଗୁରୁ ଗୁରୁଜନ ଆଉ ମାନିବେ ନାହିଁ। ଓଡ଼ିଆ ଭାଗବତ ପ୍ରଣାମ ଶିଖେଇଲେ। ପ୍ରଥମେ ଭାଗବତ କ'ଣ କହିଛନ୍ତି? ପ୍ରଥମ ପଦ ନବାକ୍ଷରୀ ଛନ୍ଦ କ'ଣ କହିଲେ ଭାଗବତ? ଅତିବଡ଼ି ଜଗନ୍ନାଥ ଦାସ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭାଗବତ ପ୍ରଥମେ ନଇଁବା ଶିଖେଇଲା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନଇଁ ପଡ଼ ନୃସିଂହଙ୍କ ଚରଣାରବିନ୍ଦ ତଳେ, ନଇଁବା ଶିଖାଏ ଭାଗବତ। ଆଉ ଯୋଉଠି ନମ୍ରତା ନାହିଁ ସେଠି କିଛି ନାହିଁ। କୁହାଯାଏ ନମ୍ରନ୍ତି ଫଳିନାମ ବୃକ୍ଷ, ସେଇ ବୃକ୍ଷ ନଇଁ ପଡ଼େ ଯାହା ଭିତରେ ଫଳ ଧରିଥାଏ, ସେଇ ବୃକ୍ଷ ଆଉ ନଇଁବା ଶିଖାଏ। ଜ୍ଞାନୀମାନେ ନଇଁ ପଡ଼ନ୍ତି, ଜ୍ଞାନର ଅହଙ୍କାର ଆସିଗଲେ ସରିଗଲା, ସେମାନେ କାହା ପାଖରେ ନଇଁବେନି। ଜ୍ଞାନ ହେବା ଠିକ୍, କିନ୍ତୁ ଜ୍ଞାନର ଅହଙ୍କାର ମଣିଷକୁ ନର୍କରେ ପକାଏ। ହେ ସୁଧୀ ସଜ୍ଜନ, ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୁରୁ ଗୁରୁଜନ ଠାରେ ଆଉ ଭକ୍ତି ରହିବନି। ଆଗେ ଗୋଡ଼ ବାଜିଗଲେ ବିଷ୍ଣୁ କହୁଥିଲେ, ଏବେ ଶରୀରେ କାମ ଚଳିଲାଣି। ଆଉ ହେ ସୁଧୀ ସଜ୍ଜନ, ଆଗେ ଅତିଥି ଘରକୁ ଆସିଲା ବେଳେ, ଗୁରୁ ଗୁରୁଜନ ମାନେ ଘରକୁ ଆସିଲା ବେଳେ ବାପା ମା କହୁଥିଲେ, ଏଇ ଆଣ୍ଠେଇକି ମୁଣ୍ଡିଆ ମାର, ମାଇନ ହ। କିନ୍ତୁ ସେ ସମୟ କୁଆଡ଼େ ପଳେଇଲା। ଏବେ ଚାଲିଛି ପ୍ରଣାମ ଠିଆ ଠିଆ, ଆଜ୍ଞା ପ୍ରଣାମ, ମୁଣ୍ଡ ବି ନଇଁବାର ନାହିଁ। ଆଗେ ଥିଲା ପ୍ରଣାମ ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ ନାହିଁ। ପ୍ରଣାମ ଲୋକ ଭୁଲିଯିବେ, ମନେ ରଖିଥାନ୍ତୁ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ମନ୍ଦିରରେ ମଧ୍ୟ ମୁଣ୍ଡିଆ ମାରିବାକୁ ସଙ୍କୋଚ କରିବେ। ଆଉ ଜଣେ ଜଣେ ଲୋକ ତ ଏମିତି ଏମିତି କରିକି ପଳେଇ ଯାଉଛନ୍ତି ମନ୍ଦିରରେ, ମୁଣ୍ଡ ନଇବାର ନାହିଁ, ଛାତି ଆଉ ମୁଣ୍ଡ ଭିତରେ ତାଲୁକ। ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ, ଗୋଟିଏ ହାତରେ ପ୍ରଣାମ କରିବା ଏକ ଅପରାଧ। ଯଦି ମନ୍ଦିରରେ ମୁଣ୍ଡିଆ ମାରିଲେନି, ବର୍ଷକର ପୁଣ୍ୟ ନଷ୍ଟ ହେଇଯାଏ। ମୁଣ୍ଡ ଯଦି ତଳକୁ ନ କରି ଗଲେନି, ପୁଣ୍ୟ ନଷ୍ଟ ହେଇଯାଏ। ତେଣୁ କଳିଯୁଗରେ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ ତାଳପତ୍ର ପୋଥିରେ ଯେ କଳିଯୁଗର ଲୋକ ଗୋଟିଏ ହସ୍ତରେ ମୁଣ୍ଡିଆ ମାରିବେ ଆଉ ନିଜର ଅର୍ଦ୍ଧପତନ କରିବେ ବା ଧର୍ମହାନି କରେଇବେ। ଏକଥା ଆମେ କହୁନୁ, ମହାପୁରୁଷ ଲେଖିଥିଲେ। କ'ଣ କହିଲେ ମହାପୁରୁଷ? କହିଲେ ଏକ ହସ୍ତେ ପ୍ରଣାମ ଯେ କଳି ଯୁଗେ କରିବେ, ବାଳ ମୁକୁଳା କରିଣ ଦେବ ମନ୍ଦିରେ ଯିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, କଳିଯୁଗରେ ଏକ ହସ୍ତରେ ମୁଣ୍ଡିଆ ମାରୁଥିବେ। କେମିତି ଏବେ ଗୋଟିଏ ହସ୍ତରେ ମୋବାଇଲ ଆଉ ଗୋଟେ ହସ୍ତରେ ମୁଣ୍ଡିଆ, ଏପଟେ କଥା ସେପଟେ ମୁଣ୍ଡିଆ। ମନେ ରଖିଥାନ୍ତୁ, ଅଗ ଗୋଡ଼ରେ ବାଜିବନି କଣ୍ଟା। ପ୍ରଣାମ କରିବାର ବିଧି ଆପଣମାନଙ୍କୁ ଆଜି କହିବୁ। ଏ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ଏକ ହସ୍ତେ ପ୍ରଣାମ କରିବେ। ଆଉ ଜୀବନରେ କେବେ ବି କେଶ ମୁକୁଳା କରି ମନ୍ଦିରକୁ ଯିବେ ନାହିଁ। କିନ୍ତୁ କଳିଯୁଗ ଲୋକମାନେ କେଶ ମୁକୁଳା କରିକି ବାଳ ମୁକୁଳା କରିଣ ଦେବ ମନ୍ଦିରେ ଯିବେ। ଯୋଗିନୀମାନେ ବାଳ ମୁକୁଳା କରିଥାନ୍ତି। ଆଉ କଳିଯୁଗରେ ମହାପୁରୁଷ କହିଲେ ସବୁ ବାଳ ମୁକୁଳା କରିକି ମନ୍ଦିର ଯିବେ। ଆଉ କ'ଣ କହିଲେ ମହାପୁରୁଷ? ମନ୍ଦିରେ ମଥା ନୁଆଇଁ ଯେ ନ କରିଣ ଦର୍ଶନ, ଦିଅଁ ପାଶେ ଛିଡ଼ା ହୋଇଣ ଥିବ ଚଞ୍ଚଳ ମନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଦିଅଁ ପାଖେ ମନ ନଥିବ, ମନ୍ଦିରରେ ଠିଆ ହେଇଥିବେ, ଫୋନରେ ଗପସପ ହଉଥିବେ। ପୁନଶ୍ଚ ମହାପୁରୁଷ କହିଲେ ମନ୍ଦିରେ ମଥା ନୁଆଇଁ ପ୍ରଣାମ କରିବା ଭୁଲିଯିବେ। ଆଉ ପୁନଶ୍ଚ ମନ୍ଦିର ଏବେ ପାଲଟି ଗଲାଣି ମନ୍ଦନାଶ ଇତି ମନ୍ଦିର, କିନ୍ତୁ ମନ୍ଦିରକୁ ଉପଯୁକ୍ତ ସ୍ଥଳୀ ବୋଲି ଭାବି ଦେଉଛନ୍ତି। କେଉଁଠି ନା ଆଜି ପୁରୁଷ ନାରୀମାନଙ୍କର ମିଳନ ସ୍ଥଳୀ ବୋଲି ଭାବି ଦେଉଛନ୍ତି। ଏଭଳି ଭାବରେ ମନ୍ଦିରକୁ ମନ୍ଦନାଶ ଇତି ମନ୍ଦିର। ଏବେ ମନ୍ଦିର ଗଲେ ଆପଣଙ୍କ ମନ ଭିତରେ ମନ୍ଦ ପ୍ରବୃତ୍ତି ଜାଗ୍ରତ ହେଉଛି, ତେଣୁ ସାବଧାନ। ମନ୍ଦିରରେ ଏଭଳି ଆଚରଣ କରନ୍ତୁ ଯେଉଁଭଳି ଭାବରେ ଆପଣଙ୍କୁ ଦେଖି ସାରିଲା ପରେ ଅନ୍ୟର ଭାବ ନିହାତି ଜାଗ୍ରତ ହେବ। ମନ୍ଦିରରେ ଏଭଳି ଆଚରଣ କରନ୍ତୁ ନାହିଁ, ଅନ୍ୟର ଭାବ ନଷ୍ଟ ହେବା ସହିତ ଆପଣଙ୍କୁ ମଧ୍ୟ ଅଧୋଗତି ବା ଅଧର୍ମ ହୁଏ। ହେ ସୁଧୀ ସଜ୍ଜନ, କେତୋଟି କଥା ଆପଣମାନେ ମନ୍ଦିର ତ ସମସ୍ତେ ଯାଆନ୍ତି, କିନ୍ତୁ ଅନେକ ଏ କଥାକୁ ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ କହି ରଖିବି, କାଗଜ କଲମ ଧରି ଟିପି ରଖନ୍ତୁ। ଯଦି ଏ କଥାକୁ ଆପଣ ମାନୁନାହାନ୍ତି, ନିହାତି ମାନନ୍ତୁ। ଯେଉଁମାନେ ମନ୍ଦିରକୁ ଯାଉଛନ୍ତି ସେମାନେ ମନେ ରଖିଥାନ୍ତୁ, ମନ୍ଦିରରେ ଗଲାବେଳେ ଦିଅଁ ସମ୍ମୁଖରେ ଚପଲ ରଖନ୍ତୁ ନାହିଁ। ପ୍ରଥମ କଥା, ମନ୍ଦିର ପ୍ରଥମେ ଯେତେବେଳେ ଯାଉଛନ୍ତି ଏ କଥାକୁ ନିହାତି ମାନନ୍ତୁ। ମନ୍ଦିର ସାମ୍ନାରେ ଦିଅଁଙ୍କ ସମ୍ମୁଖରେ ଚପଲ ରଖନ୍ତୁ ନାହିଁ। ଆଉ ସିଂହକୁ ଚପଲ ଜଗେଇ ଦେଇ ଯାଆନ୍ତୁ ନାହିଁ। ମନ୍ଦିର ଗୋଟିଏ କଡ଼ରେ ରଖନ୍ତୁ ଚପଲ, ଚପଲ ଗୋଟିଏ କଡ଼ରେ ରଖନ୍ତୁ ମନ୍ଦିରର। ଆଉ ହେ ସୁଧୀ ସଜ୍ଜନ, ଆଉ ଦ୍ୱିତୀୟତଃ ପାଦ ଭଲ ଭାବେ ନ ଧୋଇ ମନ୍ଦିରକୁ ଯାଆନ୍ତୁ ନାହିଁ। ଏ ଦ୍ୱିତୀୟ କଥା ମନେ ରଖିଥାନ୍ତୁ। ଆଉ ତୃତୀୟ, ମନ୍ଦିର ପାହାଚକୁ ପ୍ରଥମେ ପ୍ରଣାମ କରି ମନ୍ଦିରର ଆପଣ ସିଡ଼ି ଚଢ଼ନ୍ତୁ। ଯେଉଁମାନେ ମନ୍ଦିର ପାହାଚକୁ ପ୍ରଣାମ ନ କରି ସିଡ଼ି ଚଢ଼ନ୍ତି, ତାଙ୍କର ପୁଣ୍ୟ ନଷ୍ଟ ହୋଇଯାଏ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, 22 ପାବଚ, ଇଏ 22 ପାବଚ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଇଏ ସାଧାରଣ ପାହାଚ ବୋଲି ଭାବିଦେବେନି ମନ୍ଦିର ପାହାଚ। 22 ଜଣ ଯୋଗିନୀ ରହିଛନ୍ତି ସେଠି। କ'ଣ କ'ଣ 22 ଜଣ ଯୋଗିନୀ? ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ଇଏ ହେଉଛି 22 ପାବଚ, 22 ଜଣ ଯୋଗିନୀ। ତାଙ୍କର କାର୍ଯ୍ୟ କ'ଣ? ଖାଲି ପାହାଚ ବୋଲି ଭାବିଦେଲେ ହେବ? ପିତୃପୁରୁଷଙ୍କର ପିଣ୍ଡ ଆପଣ 22 ପାବଚରେ ଦିଅନ୍ତି। ଇଏ 22 ଜଣ ଯୋଗିନୀ ଆପଣଙ୍କର ପିତୃପୁରୁଷର ପିଣ୍ଡକୁ ନେଇ ପିତୃପୁରୁଷଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ହେଉଛନ୍ତି ଏ 22 ଜଣ ଯୋଗିନୀଙ୍କର। ଇଏ କାଶୀ ବିଶ୍ୱନାଥଙ୍କ ତତ୍ତ୍ୱାବଧାନରେ ଏତିକ ପରିଚାଳନା କରାଯାଏ। ତେଣୁ ହେ ସୁଧୀ ସଜ୍ଜନ, ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ମନ୍ଦିର ସମ୍ମୁଖରେ ଚପଲ ରଖନ୍ତୁ ନାହିଁ କି ମନ୍ଦିରରେ ଆପଣମାନେ ପାଦ ନ ଧୋଇ ଯାଆନ୍ତୁ ନାହିଁ। ତୃତୀୟ, ଆପଣମାନେ ମନ୍ଦିର ଗଲେ ହେ ସୁଧୀ ସଜ୍ଜନ, ପ୍ରଥମେ 22 ପାବଚକୁ ଯାଆନ୍ତୁ ବା ଯେକୌଣସି ମନ୍ଦିରକୁ ଯାଆନ୍ତୁ, ପାହାଚକୁ ପ୍ରଣାମ କରିକି ଯିବେ। ଆଉ କ'ଣ ନିୟମ ଅଛି? ମନ୍ଦିର ଗଲାବେଳେ ଯିବାର ଆବଶ୍ୟକତା ଅଛି। ଆଉ ମହାପୁରୁଷ ମାଳିକାରେ କହୁଛନ୍ତି, ମନ୍ଦିରକୁ ଯିବେ ହେଲେ ମନ୍ଦିରରେ ଦିଅଁକୁ ମୁଣ୍ଡିଆ ମାରିବେ ନାହିଁ, ବରଂ ମନ୍ଦିରର ଦିଅଁ ପାଖରେ ଥିବେ, ସେମାନେ ମନ ତାଙ୍କର ଚଞ୍ଚଳ ଥିବ, ଉଦ୍ଦେଶ୍ୟ ଅଲଗା ଥିବ। ଏଭଳି ମଧ୍ୟ ମହାପୁରୁଷ ଲେଖୁଛନ୍ତି। ଆଉ କଳିଯୁଗରେ ଭକତି ନଥିବ ହୃଦୟ ଭିତରେ ଲୋ ଯାଇ ଫୁଲ, ମୁଣ୍ଡ ନଇଁବେ ନାହିଁ, ମନ୍ଦିର ମୁଣ୍ଡ ମନ୍ଦିରରେ ନଇଁବେ ନାହିଁ ବୋଲି ଆମେ ଏ କଥା କହୁନୁ, ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ମନ୍ଦିର ପାହାଚକୁ ଆପଣମାନେ ପ୍ରଣାମ କରି ଦକ୍ଷିଣ ହସ୍ତରେ ମନ୍ଦିରକୁ ଯାଆନ୍ତୁ। ତାପରେ ଆପଣମାନେ ଭଗବାନଙ୍କୁ ଦର୍ଶନ କଲାବେଳେ ପ୍ରଥମେ ବାହନଙ୍କୁ ସ୍ପର୍ଶ କରନ୍ତୁ। ଧର ଦେବଦେବ ମହାଦେବଙ୍କୁ ଯାଉଛନ୍ତି, ବୃଷଭକୁ ସ୍ପର୍ଶ କରନ୍ତୁ ଆଉ ସ୍ପର୍ଶ କରି ମୁଣ୍ଡିଆ ମାରନ୍ତୁ। ଜଗନ୍ନାଥଙ୍କୁ ଦର୍ଶନକୁ ଯାଉଛନ୍ତି, ଅରୁଣକୁ ସ୍ପର୍ଶ କରନ୍ତୁ ଆଉ ଗରୁଡ଼ ସ୍ତମ୍ଭରେ ମୁଣ୍ଡ ନଇଁ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। କାହିଁକି ନା ଯେଭଳି ଭାବରେ ପ୍ରଥମେ ଆପଣମାନେ କୌଣସି ଉଚ୍ଚ ପଦସ୍ଥ ଲୋକଙ୍କୁ ଦେଖା କରିବାକୁ ଗଲାବେଳେ ସାଧାରଣ ନିୟମ, ପ୍ରଥମେ ଗେଟ୍ ଜଗୁଆଳି ଦରୁଆନକୁ ଭେଟ କରିବାକୁ ପଡ଼େ ଆଉ ତାଙ୍କୁ ମଧ୍ୟ ହାତରେ ରଖିବାକୁ ପଡ଼େ। ଇଏ ସେଇଭଳି ଭାବରେ ମଧ୍ୟ ଆପଣମାନେ ଯେକୌଣସି ମନ୍ଦିରକୁ ଯିବେ, ଆଗ ବାହନ ଉପରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରନ୍ତୁ ଆଉ ତାପରେ ଆପଣମାନେ ବାହନକୁ ସ୍ପର୍ଶ କରି ମୁଣ୍ଡ ଲଗେଇ ଯାଆନ୍ତୁ। ତାପରେ ଆପଣମାନେ ଘଣ୍ଟି ବଜାନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଘଣ୍ଟି ବଜାଇବାର ବି ନିୟମ ଅଛି। ମନ୍ଦିର ପହଡ଼ ସମୟରେ ଘଣ୍ଟି ବିଲକୁଲ ବଜାନ୍ତୁ ନାହିଁ। ଅନେକ ମନ୍ଦିରକୁ ଯିବେ, ପହଡ଼ ପଡ଼ିଥିବ, ଘଣ୍ଟିଟାକୁ ଦୁଲ ଦୁଲ କରି ବଜାଉଥିବେ, ବିଲକୁଲ ସେ କଥା କରନ୍ତୁ ନାହିଁ। ଆଉ ମନେ ରଖିଥାନ୍ତୁ, ମାଆଙ୍କ ମନ୍ଦିରକୁ ଯଦି ଯାଉଛନ୍ତି, ଯେକୌଣସି ପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି, ଯଦି ସିନ୍ଦୁର ଚନ୍ଦନ ମିଳିଲା, ଆକୁ କେବେ ହେଲେ ବି ନିଜ ମୁଣ୍ଡରେ ଲଗାଇ କାନ୍ଥରେ ବୋଳନ୍ତୁ ନାହିଁ। ମନ୍ଦିର କାନ୍ଥରେ ସିନ୍ଦୁର ଚନ୍ଦନ ବୋଳିଲେ ହେ ସୁଧୀ ସଜ୍ଜନ, ଆପଣଙ୍କର ଅଶୁଭ ହୋଇଥାଏ ଆଉ ମନ୍ଦିର ଏହା ଶୁଭଙ୍କର ସୂଚନା ଦିଏ ନା। ତେଣୁକରି ସିନ୍ଦୁରକୁ କେବେ ମନ୍ଦିର କାନ୍ଥରେ ବୋଳନ୍ତୁ ନାହିଁ। ମନ୍ଦିର ପାଖରେ ଥିବା କପଡ଼ାରେ ହେଉ ହାତକୁ ଆପଣ ଧୋଇ ଦିଅନ୍ତୁ ଏଇଭଳି ଭାବରେ, କିନ୍ତୁ କାନ୍ଥରେ ବୋଳନ୍ତୁ ନାହିଁ। ସିନ୍ଦୁର ପିନ୍ଧି କୌଣସି କାନ୍ଥରେ ବୋଳନ୍ତୁ ନାହିଁ। ମନ୍ଦିରରେ ମିଳୁଥିବା ପାଦୁକକୁ ପାଇସାରିବା ପରେ ଯେଉଁ ହସ୍ତ ପ୍ରକ୍ଷାଳନ କରନ୍ତି, ଆପଣଙ୍କ ହସ୍ତର ପାଣି କିମ୍ବା ଉଚ୍ଛିଷ୍ଟ ପାଣି ମନ୍ଦିର ଭିତରେ ନ ପଡ଼ୁ, ଏଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଜଣେ ଜଣେ ପାଦୁକ ପାଇବେ, ପାଣି ଟିକେ ଧରିକି ସେଇ କଡ଼ରେ ସେଇ ବୃଷଭ ପାଖରେ ପକାଇ ଦିଅନ୍ତି। ଅନେକ ଥର ମୁଁ ଲକ୍ଷ୍ୟ ପଡ଼ିଛି। କିନ୍ତୁ ସତର୍କ ରୁହନ୍ତୁ। ମନ୍ଦିରରେ ଯେଭଳି ଭାବରେ ପାଦୁକ ତଳେ ପଡ଼ିଲେ ମଧ୍ୟ ତାପରେ ଟିକେ ଜଳସିଞ୍ଚନ କରିଦିଅନ୍ତୁ। ଆଉ ମନ୍ଦିରରେ ମଧ୍ୟ ଆପଣମାନେ ଯେଉଁମାନେ ଯାଉଛନ୍ତି, ସେମାନେ ନିଜର ଉଚ୍ଛିଷ୍ଟ ବା ମନ୍ଦିର ଅପରିଷ୍କାର କିଭଳି ଭାବରେ ନ ହେବ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ନିଜର ଆରାଧ୍ୟଙ୍କ ପାଖକୁ ଗଲେ ସେଭଳି ଭାବରେ ମନୋବୃତ୍ତି ନେଇକି ଯିବାକୁ ପଡ଼ିବ। ଆଉ ମନ୍ଦିରର ଦିଅଁ ସମ୍ମୁଖରେ ଗୋଡ଼ ଲମ୍ବେଇକି କେବେ ବସନ୍ତୁ ନାହିଁ। ଆଉ ମନ୍ଦିରରେ ଶୋଇବାକୁ ନିଷେଧ କରାହେଇଛି। ଯଦି ଆପଣମାନେ ସେବାୟତ ଆଉ ସେବା ଅଛି ଜାରି ପ୍ରଭୁଙ୍କ ପାଖରେ, ମନ୍ଦିର ଆଡ଼କୁ ଗୋଡ଼ କରି ଶୁଅନ୍ତୁ ନାହିଁ, ଯେଉଁଆଡ଼େ ଦିଅଁ ଅଛନ୍ତି ଦିଅଁଙ୍କ ଆଡ଼କୁ। ତେଣୁ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ମନ୍ଦିରକୁ କେବେ ବି ଆପଣ ଓଦା ବସ୍ତ୍ର ପିନ୍ଧିକି ଯାଆନ୍ତୁ ନାହିଁ। ଅନେକ କ'ଣ କରିବେ ନା ସ୍ନାନ କରିବେ, ପୋଖରୀରେ ସ୍ନାନ କରିବେ, ମନ୍ଦିର ପୋଖରୀରେ ସେଇ ଓଦା ଲୁଗା ପିନ୍ଧିକି ମନ୍ଦିର ଭିତରେ, କାହିଁକି ନା ଓଦା ବସ୍ତ୍ରର ପାଣି ମନ୍ଦିର ଦେହରେ ପଡ଼ିବ, ଏହା ମଧ୍ୟ ମଙ୍ଗଳ ସୂଚକ ନୁହେଁ। ତେଣୁ ଆପଣଙ୍କ ବସ୍ତ୍ରର ପାଣି ମନ୍ଦିର ଦେହରେ ନ ପଡ଼ୁ, ସେଥିପାଇଁ ମଧ୍ୟ ଯତ୍ନବାନ ହେବେ। ଅନେକ ମନ୍ଦିର ପୋଖରୀରେ ଗାଧେଇ ସେଇଠି କଛାଟିଏ ମାରି କାନ୍ଧରେ ଓଦା ବସ୍ତ୍ର ପଡ଼ୁଥିବ, ପାଣି ବୋହି ଯାଉଥିବ, ସେଇଠି ଯାଇ ମନ୍ଦିରକୁ ନା, ଆପଣମାନେ ବସ୍ତ୍ର ସାଙ୍ଗରେ ନିଅନ୍ତୁ, ଶୁଖିଲା ବସ୍ତ୍ର ପିନ୍ଧେ, କାହିଁକିନା ବସ୍ତ୍ରର ଧୁଆ ପାଣି ମଧ୍ୟ ମନ୍ଦିରରେ ପଡ଼ିଲେ ହେ ସୁଧୀ ସଜ୍ଜନ, ଏହା ଭଲ ନୁହେଁ ବା ଠିକ୍ ନୁହେଁ, ପଡ଼ିବା କଥା ନୁହେଁ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ଆପଣମାନେ ଯେତେ ଥର ବି ମନ୍ଦିରରେ ରହିଛନ୍ତି, ଆଳତି ନେଉଛନ୍ତି, ପାଦୁକ ନେଉଛନ୍ତି, ହାତ ଧୁଅନ୍ତୁ। ଶ୍ରୀମନ୍ଦିରରେ ମଧ୍ୟ ଆପଣମାନଙ୍କର ହସ୍ତ ପ୍ରକ୍ଷାଳନ ଗୋଟେ ନିୟମ ରହିଛି, ଯାହାକୁ ହାତୁଆଣି ବୋଲି କୁହନ୍ତି। ଆପଣମାନେ ଦର୍ଶନ କରିଥିବେ ଗଜପତି ମହାରାଜଙ୍କର, ପ୍ରଭୁଙ୍କର ଯେତେବେଳେ ଆଳତି କରନ୍ତି, ତା ପୂର୍ବରୁ ଗଜପତି ମହାରାଜ ପୁଷ୍ପାଞ୍ଜଳି ଦିଅନ୍ତି, ପୁଣି ଆଳତି କରିବେ। ଯେତେ ଥର ଯେକୌଣସି କାର୍ଯ୍ୟ ହେବ, ହାତୁଆଣି ନେବେ ବା ହସ୍ତ ପ୍ରକ୍ଷାଳନ କରିବେ। ଦେଖନ୍ତୁ, କୌଣସି ବିଜ୍ଞାନ ସହିତ ଜଡ଼ିତ ଆମର ସଂସ୍କୃତି କୌଣସି ମିଶ୍ରଣ ନୁହେଁ କି ମନଗଢ଼ା କଥା ନୁହେଁ। କାହିଁକିନା ପୂର୍ବରୁ ଯେଉଁ କଥା ଥିଲା, ଆଗରୁ ଆମେ ହାତୁଆଣି ନେଉଥିଲେ ବା ହାତ ଧୋଉଥିଲେ, ଆଉ ଏବେ ଧୁଅ ହାତ ଖାଅ ହାତ, ସବୁବେଳେ ହାତ ସାନିଟାଇଜର କର, ଏମିତି ରୋଗ ଆସିଲା ଧରିକି ଯେ ହାତ ଧୁଅ, ହାତ ଧୁଅ, ହାତ ଧୁଅ, ଧୋଇ ଧୋଇ ହାତ ବତୁରି ଗଲାଣି ହାତ। ହେ ସୁଧୀ ସଜ୍ଜନ, ଆଗରୁ ଆପଣମାନେ ହାତ ଧୋଇବା ପରମ୍ପରାରେ ଆମ ସଂସ୍କୃତି, ଆଦ୍ୟ ସଂସ୍କୃତି। ପୁନଶ୍ଚ ମହାପୁରୁଷ କହିଲେ, ଖାଲି ସେତିକି ନୁହଁ, ଆପଣମାନେ ଯଦି ଶ୍ରୀ ଜଗନ୍ନାଥଙ୍କ ପାଖରେ ଗର୍ଭଗୃହରେ କୌଣସି ଜିନିଷ ଖାଆନ୍ତୁ ନାହିଁ, ପ୍ରଭୁଙ୍କ ଆଗରେ ବସି ପାଟି ପାକୁଳି ପାକୁଳି କରନ୍ତୁ ନାହିଁ, ଟିକେ ଆଡ଼ ହେଇଯାଆନ୍ତୁ। ଗର୍ଭଗୃହରେ କୌଣସି ଦ୍ରବ୍ୟ ଖାଆନ୍ତୁନି, କାହିଁକିନା ଆପଣଙ୍କ ଉଚ୍ଛିଷ୍ଟ ମନ୍ଦିର ଭିତରେ ପଡ଼ିବ, ଆଉ ସେବାୟତ ସେଇ ଉଚ୍ଚିଷ୍ଟକୁ ମାଡ଼ି ଦିଅଁ ପୂଜା କରିବାକୁ ଗଲେ ଆପଣଙ୍କ ଅପରାଧ ହୁଏ। ତେଣୁ ହେ ସୁଧୀ ସଜ୍ଜନ, ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଆଉ ମନ୍ଦିର ସମ୍ମୁଖରେ ମନେ ରଖିଥାନ୍ତୁ ଆଉ ଗୋଟିଏ କଥା, ତାମ୍ବୁଳ ସେବନ କରି ଯେଉଁମାନେ ଯାଉଛନ୍ତି, ପାନ ଖାଉଛନ୍ତି, ଆଉ ଅନେକ ରସିକିଆ ମନ୍ଦିରକୁ ଯାଆନ୍ତି, ପାନ ଇଆଡ଼େ ପାଟିରେ ପଶିଥବ। ହେ ସୁଧୀ ସଜ୍ଜନ, ସେ ପାନ ଛିପରେ ମନ୍ଦିରରେ ଯେଉଁଠି ହାତ ଗୋଡ଼ ଧୋଇବେ ସେଠି କାନ୍ଥରେ ପଡ଼ିଥିବ ଛିପ। ଏବେ ତ ସବୁଠୁ ଦୁଃଖ ବଡ଼ କଥା, ଆମର କଳିଯୁଗର ମନୁଷ୍ୟମାନଙ୍କୁ ରୋକିବା ପାଇଁ ହେଲେ ଦିଅଁ ଗୁଡ଼ାକୁ ସବୁ ଆମେ ଠାକୁର ଗୁଡ଼ାକୁ ସବୁ କାନ୍ଥର ଲଗେଇ ସାରିଲେଣି, କାହିଁକି ନା ଲୋକମାନେ ସେଠି ଛିପ ପକେଇବେ ନାହିଁ। କେଉଁଠି ବ୍ୟାଙ୍କର ସିଡ଼ି ତଳେ ଠାକୁର ମୋର ଶୋଭା ପାଉଛନ୍ତି ତ କେଉଁଠି ମେଡ଼ିକାଲର ସିଡ଼ି ପାଖରେ, କାହିଁକି ନା ଯେଉଁଠି କଦର୍ଯ୍ୟ ଜାଗା ଲୋକ ସେଇଠି ଛିପ ପକେଇବେ, ସେଠି ଗୋଟେ ଠାକୁର ରଖିଦେଲେ ଆଉ କେହି ଛିପ ପକେଇବେ ନାହିଁ। କିନ୍ତୁ ସେଇ ବେଶୀ ଜାଗାରେ ଏତେ ଅପଦାର୍ଥ ଗୁଡ଼ାକ ସେଇ ଜାଗାରେ ବି ଛିପ ପଡ଼ିଥିବ। ସବୁଠୁ ବଡ଼ ଦୁଃଖ ଲାଗେ। ତା ମାନେ ଆମ ଦେବାଦେବୀ ସବୁ ଛିପ ରୋକିବା ପାଇଁ ରହିଲେଣି। ଏଭଳି ସମୟ ଆସିଗଲାଣି। ମନ୍ଦିରରେ ବସୁଥିବା ଦିଅଙ୍କୁ ଆମେ କ'ଣ ସଜେଇ ଦେଲେ, ଦୁଆର ପାଖରେ ରଖିଦେଲେ, କହିଲେ ବସ୍ତୁଶାସ୍ତ୍ର ଠିକ୍ ହେବ, ଆମେ ଘରେ ଆନନ୍ଦରେ ଶୋଇବା, ଆମ ଦିଅଁ ବସିଥିବେ ଦୁଆର ମୁହଁରେ। ହେ ସୁଧୀ ସଜ୍ଜନ, କଳିଯୁଗରେ କାହିଁକି ଏ କଥା ଆପଣମାନେ କରୁଛନ୍ତି? ମହା ଅପରାଧ। ଯେଉଁମାନେ ପାନ ଖାଇ ଯାଇ ମନ୍ଦିର ଭିତର ଅପରିଷ୍କାର କରନ୍ତି, ଏବେ ତ ଆଇନ ଅନୁଯାୟୀ ଦଣ୍ଡିତ କରାଗଲାଣି, କିନ୍ତୁ ଅନେକ ଜାଗା ହେ ସୁଧୀ ସଜ୍ଜନ, ସାଧାରଣ ମନ୍ଦିରଟିଏ ଗଲେ ମଧ୍ୟ ଆପଣ ଜମା ପାନ ଛିପ ପକାନ୍ତୁ ନାହିଁ, ମହା ଅପରାଧ। ହେ ସୁଧୀ ସଜ୍ଜନ, ମନ୍ଦିରରେ ଆପଣମାନେ ଥିଲାବେଳେ ଉଚ୍ଚ ପାଟିରେ କଥାବାର୍ତ୍ତା କରନ୍ତୁ ନାହିଁ। ଯେଉଁମାନେ ମନ୍ଦିର ଭିତରେ ଥାଇ ଉଚ୍ଚ ପାଟିରେ କଥାବାର୍ତ୍ତା, କାହାକୁ ଗାଳି ଗୁଲଜ କରନ୍ତି, ମହା ଅପରାଧ। ଅନେକ ସେବାୟତମାନେ ମଧ୍ୟ ଏକଥାକୁ ଜାଣନ୍ତି, ଅତି ଜୋରରେ ପାଟି କରୁଥିବେ, ହୋ ହୋ ହେଉଥିବେ, ଆମେ ସମସ୍ତେ ଦେଖୁଥିବୁ। ଅନେକ ମଧ୍ୟ ଗାଳି ଗୁଲଜ କରିବାର ଆମେ ମଧ୍ୟ ଶୁଣିଛୁ, ମହା ଅପରାଧ। ଦିଅଁ ସମୟ ପାଖରେ ଥିଲାବେଳେ ଏ ଅପରାଧ କରନ୍ତୁ ନାହିଁ, ଯେକୌଣସି ଦିଅଙ୍କ ପାଖରେ ଥାନ୍ତୁ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଅନେକ ମନ୍ଦିର ବାହାରେ ଥାଇ ପାଦରେ ଜୋତା ଥବ ଆଉ ସେମାନେ ହାତ ଯୋଡ଼ିଥିବେ, ଆଉ ଜୋତାକୁ ସମ୍ମୁଖରେ ରଖି ପ୍ରାର୍ଥନା କରୁଥିବେ, ତମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେ। ଗୋଟିଏ ମାତା ଗୋଟିଏ ପିତା, ଦି ପଟ ଚପଲରେ ମାତା ପିତା କରିକି ପ୍ରାର୍ଥନା କରୁଥିବେ। ହେ ସୁଧୀ ସଜ୍ଜନ, ଏ ଭୁଲ ମଧ୍ୟ କରନ୍ତୁ ନାହିଁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳିଯୁଗରେ ସବୁ ତ ବ୍ୟତିକ୍ରମ ହେବ। ଆଉ ମନ୍ଦିରରେ ଦିଅଙ୍କର ପୂଜା ସମୟ ଭିତରେ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ମନ୍ଦିର ପହଡ଼ ପଡ଼ିଛି, ସେଠି ଆପଣ ଘଣ୍ଟି ବଜେଇ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଆଉ ମନ୍ଦିରରେ ଆପଣମାନେ ମନ୍ତ୍ର ପାଠ କରନ୍ତୁ, ଭଜନ କରନ୍ତୁ। ଆଉ ଗୋଟେ କଥା ଆପଣମାନେ ଲେଖି ରଖନ୍ତୁ, ହାତରେ କୌଣସି ଜିନିଷ ଧରି ମନ୍ଦିରରେ ମୁଣ୍ଡିଆ ମାରନ୍ତୁ ନାହିଁ। ଅନେକ ଚାବି ଧରିଥିବେ ମୁଣ୍ଡିଆ ମାରିବେ, ଗୋଟେ ହାତରେ ମୋବାଇଲ ରଖିଥିବେ ମୁଣ୍ଡିଆ ମାରିବେ, ଅନେକ ଧରିକି ବାଁ ହାତ ଡାହାଣ ହାତରେ ନହେଲେ ମୋବାଇଲ ଆଗରେ ଥୋଇଦେଇ ମୁଣ୍ଡିଆ ମାରିବେ, ଚାବି ଥୋଇଦେଇ ମୁଣ୍ଡିଆ ମାରିବେ, ଗାମୁଛା ଥୋଇଦେଇ ମୁଣ୍ଡିଆ ମାରିବେ। ହାତରେ କୌଣସି ଜିନିଷ ଧରି ମୁଣ୍ଡିଆ ମାରନ୍ତୁ ନାହିଁ, ଅପରାଧ ହୁଏ। ତେଣୁ ହେ ସୁଧୀ ସଜ୍ଜନ, ଇଏ କଥାକୁ ଆପଣମାନେ ନିଶ୍ଚିତ ମାନନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ମନ୍ଦିରରେ ଆମେ ସମସ୍ତେ ଯାଉ, ଆଉ କିଛି ନିୟମ ବି ମଧ୍ୟ ମାନିବାକୁ ପଡ଼ିବ। ମନ୍ଦିର ଆମର, ତାର ପରିଷ୍କାର ପରିଚ୍ଛନ୍ନର ଦାୟିତ୍ୱ ମଧ୍ୟ ଆମର। ହେ ସୁଧୀ ସଜ୍ଜନ, ମନ୍ଦିରରେ ଉଚ୍ଚ ପାଠିରେ ମନ୍ତ୍ର ପଢ଼ି ନିଜର ଜ୍ଞାନର ପରିଚୟ ଦିଅନ୍ତୁନି, ବରଂ ପ୍ରାର୍ଥନା କରନ୍ତୁ, ଭାବରେ ପ୍ରାର୍ଥନା କରନ୍ତୁ। କାହିଁକି ନା ହାତ ଟେକିଦେଲେ ଯିଏ ଶୁଣେ ସବୁରି ଦୁଃଖ, କିଏ ବା ଗାଇଲେ ତା ଆଗେ ହଜାରେ ଶ୍ଲୋକ। ଯିଏ ହାତ ଟେକିଦେଲେ ସମସ୍ତ ଦୁଃଖକୁ ଶୁଣେ, ହଜାରେ ଶ୍ଲୋକର କ'ଣ ଆବଶ୍ୟକତା ଅଛି? ଆଉ ଆପଣମାନେ ମନ୍ଦିର ସମ୍ମୁଖରେ ହାତ ଯୋଡ଼ି ଦେଇ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଠାକୁର ଅଭିରାମ ପରମହଂସଙ୍କ ଭାବ, ପ୍ରଭୁ ତୁମକୁ ଭଲ ପାଏ ମୁହିଁ ଯେଉଁ ପରି, ନିଖିଳେ ନଥାନ୍ତୁ ପ୍ରଭୁ ସେହି ମୋ ପରି। ପ୍ରଭୁ ତୁମକୁ ମୁଁ ଭଲ ପାଏ ମୁହିଁ ଯେଉଁ ପରି, ନିଖିଳେ ନଥାନ୍ତୁ ପ୍ରଭୁ କେହି ମୋ ପରି।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ମହାପ୍ରଭୁ, ମୋ ଭଳି କେହି ତୁମକୁ ଭଲ ପାଇଲା ବାଲା ନଥାନ୍ତୁ। ଏଇ ଭାବରେ ଟିକେ ତାଙ୍କର ଭଜନ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ମନ୍ଦିରରେ ରହି। ଆଉ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ କାହାର ଭାବ ନଥିବ, ଭାବଗ୍ରାହୀ ପାଖକୁ ଧାଇଁଲେ କ'ଣ ହବ? ଏ କଥା ଆମେ କହୁନୁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକା? ମହାପୁରୁଷ ଅଚ୍ୟୁତ କହିଲେ, ପ୍ରଭୁଙ୍କ ଭାବରେ ରହି, ପ୍ରଭୁଙ୍କ ଭାବରେ ରହି,
ପ୍ରଭୁଙ୍କ ଭାବରେ ରହି, ପ୍ରଭୁଙ୍କ ଭାବରେ ରହି,
ଭକ୍ତ ରହିଥିବେ ଗୁପତ ହୋଇଲୋ ଜାଇଫୁଲ। ରାମ ନାନା ବେଶକୁ ଯେ ବହି, ରାମ ନାନା ବେଶକୁ ଯେ ବହି,
ରାମ ନାନା ବେଶକୁ ଯେ ବହି, ରାମ ନାନା ବେଶକୁ ଯେ ବହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପ୍ରଭୁଙ୍କ ଭାବରେ ରହିଥିବେ, ଅନେକ ଭକ୍ତ ରହିବେ ଗୁପ୍ତ ଭାବରେ, ଆଉ ସେମାନେ ଠାକୁରଙ୍କ ନାନା ବେଶରେ ରହିଥିବେ, ଠାକୁରଙ୍କ ନାମ ଗୁଣ କୀର୍ତ୍ତନ କରୁଥିବେ। ଆଉ କ'ଣ କହୁଛନ୍ତି? ଶିବକଳ୍ପ ନିର୍ଘଣ୍ଟ ମାଳିକା ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି। କ'ଣ କହିଲେ ଶିବକଳ୍ପ ନିର୍ଘଣ୍ଟ ମାଳିକା? ସାରସ୍ୱତ ଭକ୍ତ ସାରସ୍ୱତ ଯେ ବା 16 ସରଦାର ବହି ବଉଳ ଲୋ,
16 ସରଦାର ବହି,
କେବଣ ପ୍ରକାର ଦେହ ଧରିଛନ୍ତି କହିବ ପ୍ରଭୁ ବୁଝାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତକୁ କହୁଛନ୍ତି, ପ୍ରଭୁ, 16 ମଣ୍ଡଳରେ 16 ସର୍ଦ୍ଦାର ରହିଥିବେ, ଇଏ କିଭଳି ଭାବରେ ଥିବେ, କେଉଁଠି ଏହାଙ୍କର ଭେଟ ହବ, ଏ 16 ମଣ୍ଡଳର ଭକ୍ତର କଥା ମୋତେ ଟିକେ କୁହନ୍ତୁ। ଆଉ ମହାପୁରୁଷ କ'ଣ କହୁଛନ୍ତି? 16 ମଣ୍ଡଳରେ ଭକତ ମୋ ଥିବେ, ସାଧନା ମାର୍ଗରେ ଜାଣ ବଉଳ ଲୋ,
ସାଧନା ମାର୍ଗରେ ଜାଣ,
ସାଧାରଣ ଭାବି ପରିହାସ କରୁଥିବେ ଅନେକ ଯେ ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କେହି ତାଙ୍କୁ ଜାଣିପାରିବେ ନାହିଁ, ସାଧାରଣ ଭାବି 16 ମଣ୍ଡଳର ଭକ୍ତମାନଙ୍କୁ ପରିହାସ କରୁଥିବେ ମୋର, କିନ୍ତୁ ଭକ୍ତମାନେ ମୋର ଥିବେ 16 ମଣ୍ଡଳରେ। କାହିଁକି ନା ଭକ୍ତମାନଙ୍କୁ ଚିହ୍ନିବା ସହଜରେ ନୁହେଁ। କଳି ଆଗମନେ ଗୁପତେ ସେ ଯେ ଥିବେଟି ରହି। କାହିଁକି ନା ଭକ୍ତମାନଙ୍କୁ ଚିହ୍ନିବା ଏତେ ସହଜ ନୁହେଁ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ କୋଟି ଯୁଗ ତପ ଏକାଠି ହେଲେ ଭକ୍ତମାନଙ୍କର ଦେଖା ମିଳନ୍ତି। ଆଉ ମହାପୁରୁଷ କ'ଣ କହିଲେ? କହିଲେ କୋଟି ଯୁଗ ତପ ହୋଇଲେ ଭକ୍ତ ମିଳନ୍ତି ଦେଖା, ଭକ୍ତ ପ୍ରଭୁଙ୍କ ପ୍ରାଣ ଯେ ଭକ୍ତ ପ୍ରଭୁଙ୍କ ସଖା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କୋଟି ଯୁଗ ତପ ହୋଇଲେ ଭକ୍ତ ଦର୍ଶନ ମିଳେ, କାହିଁକି ନା ଭକ୍ତ ହେଉଛନ୍ତି ପ୍ରଭୁଙ୍କ ସଖା। ହଠାତ୍ ଆପଣ ଯାଉଛନ୍ତି, ଜଣେ ଭକ୍ତ ଲୋକ ଦର୍ଶନ ହେଇଗଲା, ଜାଣନ୍ତୁ ଆପଣଙ୍କର ପାପନାଶ ହୋଇଗଲା, ଆଉ ଯୁଆଡ଼େ ଯିବେ ଶୁଭ ହିଁ ଶୁଭ। କାହିଁକି ନା ଭକତ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଭକ୍ତର ଦର୍ଶନ କଲେ ମଧ୍ୟ ପାପନାଶ ହୋଇଯାଏ। ଆଉ ଭାଗବତ କହିଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ମୋର ଭକତ ସଙ୍ଗେ ଯେ ବାନ୍ଧେ ବନ୍ଧୁ, ସେ ତରିଯାଏ ଭବସିନ୍ଧୁ। ଭବସିନ୍ଧୁ ତରିବା ପାଇଁ ହେଲେ ଭକ୍ତ ସହିତ ବନ୍ଧୁ ବାନ୍ଧନ୍ତୁ, ଜଗବନ୍ଧୁ ମିଳିଯିବେ। ଆଉ ଆଜି ସମୟର ସଂକେତ, ମାଳିକାର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ବିଦାୟ ନେବାକୁ ପଡ଼ିବ କାର୍ଯ୍ୟକ୍ରମରୁ। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଗତ ଭବିଷ୍ୟତରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା କ'ଣ କହିଛନ୍ତି, ଜାଇଫୁଲ ମାଳିକାରେ କ'ଣ ଲେଖା ହୋଇଛି ଆଗତ ଭବିଷ୍ୟତ କଥା, ଆଉ ତା ସହିତ ଅନେକ ମାଳିକା ମହାପୁରୁଷ ଅଚ୍ୟୁତଙ୍କର ଯାହା ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି, ଯାହା ଲୋକଲୋଚନକୁ ଆସିନାହିଁ, ସେ କଥାକୁ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରାଇବୁ। କିନ୍ତୁ ଆଜି ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।